ଆଜି CII Odisha chapter ତରଫରୁ ମାଇନିଂ କନକ୍ଲେଭ 2025 ଆଜି ଆୟୋଜନ କରାଯାଇଥିଲା ଏବଂ ଇଏ କନକ୍ଲେଭ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ବଢ଼ିବାରେ ବା ସମୃଦ୍ଧ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏବଂ ଯଦି ଆପଣମାନେ ଦେଖିବେ, ଓଡ଼ିଶାରେ ଆମେ କେବଳ ମାଇନିଂ ଏକ୍ସଟ୍ରାକ୍ସନରେ ଆମେ ସୀମିତ ନାହୁଁ। ଯଦି ଦେଖିବେ, ଆମେ କିଭଳି ଭାବରେ ମାଇନିଂ ବେସ୍ ଇଣ୍ଡଷ୍ଟ୍ରି ବା ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସଫର୍ମେସନରେ ଯେଉଁ ଓଡ଼ିଶାକୁ ଗତି ମିଳିଛି, ନିଶ୍ଚିତ ଭାବରେ ଇଏ ଏକ ବହୁତ ବଡ଼ କଥା। ଏବଂ ତା ସହିତ ଆଜି ଏଇଠାରେ ଉପସ୍ଥିତ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଆସିଥିଲେ, ବିଭିନ୍ନ ଷ୍ଟେଟ୍ରୁ ଷ୍ଟେକ୍ ହୋଲ୍ଡର ଆସିଥିଲେ ଏବଂ ବିଶେଷ କରି ଆମ ଏଇ ଅଞ୍ଚଳର ଯେଉଁ ଏଣ୍ଟରପ୍ରେନର ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆମ ସହିତ ସକାଳେ 20ରୁ ଅଧିକ ନୂଆ ଏଣ୍ଟରପ୍ରେନର ମାନେ ଏଠି କିଭଳି ଭାବରେ ଷ୍ଟିଲ୍ ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରିରେ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବେ, ନୂଆ ନୂଆ ଇଣ୍ଡଷ୍ଟ୍ରି ହେବ, ସେ ଉପରେ ମଧ୍ୟ one to one ତାଙ୍କ ସହିତ ଡିସ୍କସନ୍ ହେଲା। ଏବଂ ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ କିଭଳି ଭାବରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ ଏଠି ପ୍ରତିଷ୍ଠା କରିବା, ମଡ଼ର୍ଣ୍ଣାଇଜ୍ ପାର୍କ ପ୍ରତିଷ୍ଠା କରିବା ଏବଂ ସେଠି ଏଇ ସ୍ଥାନୀୟ ଅଞ୍ଚଳର ଏଣ୍ଟରପ୍ରେନର ସହିତ କିଭଳି ଭାବରେ ଇଏ ଅଞ୍ଚଳରେ ଗୋଟେ ଆହୁରି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ତା ଉପରେ ମଧ୍ୟ ଆଜି ବିଭିନ୍ନ ପ୍ରକାର ମାନେ ୱାନ୍ ଟୁ ୱାନ୍ ମିଟ୍ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଜିର କନକ୍ଲେଭ ସହାୟକ ହେବ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ସହିତ, ମାଇନିଂ ବେସ୍ ଇଣ୍ଡଷ୍ଟ୍ରି ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବାରେ ଏ ନିଶ୍ଚିତ ଭାବରେ ସହାୟକ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ା ପାଇଁ ଗୋଟେ ବହୁତ ଖୁସିର କଥା ଯେ CII ଏଠି ଗୋଟେ କନକ୍ଲେଭ କଲେ ଏବଂ ଆମ ପାଇଁ ସୌଭାଗ୍ୟ, ଏଠି ଓଡ଼ିଶା ସରକାରଙ୍କର ଶିଳ୍ପ ତଥା ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର, ଶିଳ୍ପର ସଚିବ ସମସ୍ତେ ଏଠି ଉପସ୍ଥିତ ଥିଲେ। ୟାର ସୁଯୋଗ ନେଇ ମୁଁ ଆଜି ଦାବି ଉପସ୍ଥାପନ କରିଥିଲି ଯେ ଝାରସୁଗୁଡ଼ାରେ ଗୁଡ଼ାଏ ଅପରଚ୍ୟୁନିଟି ଅଛି ଏବଂ ସେଇ ସୁଯୋଗର ଆମେ ଲାଭ ନେବା ପାଇଁ ଏଠି ଗୋଟେ ଷ୍ଟିଲ୍ ମଣ୍ଡି, ଏଠି ଗୋଟେ ଆଲୁମିନିୟମ ମଣ୍ଡି, ୟାକୁ ଝାରସୁଗୁଡ଼ା ପୁରା ଜିଲ୍ଲାକୁ ଏବଂ ତାର ଯେଉଁ ପାଖରେ ସମ୍ବଲପୁରର ପାର୍ଟ ଏବଂ ସୁନ୍ଦରଗଡ଼ର ପାର୍ଟକୁ ନେଇକରି ଗୋଟେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଏବଂ ଯେଉଁଭଳି ଭାବରେ ଆମର ଝାରସୁଗୁଡ଼ାର ମଝିରେ BTM, ଯେଉଁଟା ଗୋଟେ ବହୁତ ବଡ଼ ଜମି ଓଡ଼ିଶା ସରକାରଙ୍କର ଅଛି, ତାକୁ BTMର ଦୀର୍ଘ ଦିନର ଲୋକଙ୍କର ଦାବିକୁ ପୂରା କରିବା ସାଙ୍ଗେ ସାଙ୍ଗେ ସେଠି ଗୋଟିଏ ପଲ୍ୟୁସନ୍ ଫ୍ରି ଏବଂ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଲା, ଅପରଚ୍ୟୁନିଟି ହେଲା ଭଳିଆ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କରିଥିଲି, ଯାହାକି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ ଗୋଟେ ମଡ଼ର୍ଣ୍ଣାଇଜେସନ୍ ଇଣ୍ଡଷ୍ଟ୍ରିଆଲ ପାର୍କ, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ପାର୍କ ହେଇପାରିବ, ଯେଉଁଥିରେ ଆପଣଙ୍କର ଫାର୍ମାସ୍ୟୁଟିକାଲ ପାର୍କ ବା ଇଣ୍ଡଷ୍ଟ୍ରି ଆସିପାରିବ, ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରି ଆସିପାରିବ, ଯାହାଫଳରେ କି ଯେଉଁଥିରେ ଆପଣଙ୍କର ପଲ୍ୟୁସନ୍, ଜିରୋ ପଲ୍ୟୁସନ୍ କିନ୍ତୁ ମୋର୍ ଏମ୍ପ୍ଲୟମେଣ୍ଟ ଏଭଳିଆ ଏବଂ ଆମର ଇକୋନୋମିକ୍ ଗ୍ରୋଥ୍ ଅଞ୍ଚଳର ହେବ, ସେଭଳିଆ ଗୋଟେ ପାର୍କ କରିବା ପାଇଁ ଦାବି କରିଥିଲୁ। ଆଜି ତାକୁ ମନ୍ତ୍ରୀ ମହୋଦୟ ତାଙ୍କର ଅଭିଭାଷଣରେ କହିଛନ୍ତି ବହୁତ ଶୀଘ୍ର ଆମେ କରିବୁ କହିକିରି। ଏବଂ ଠିକ୍ ସେଇଭଳିଆ ଏଠିକାର ଯେଉଁ ଯୁବକମାନଙ୍କୁ ନୂଆ ରୋଜଗାରକ୍ଷମ, ରୋଜଗାର ଦେବା ଯୋଗ୍ୟ ବନେଇବା ପାଇଁ ଗୋଟେ ବଡ଼ ଇଣ୍ଡଷ୍ଟ୍ରିମାନଙ୍କର ଏନ୍ସିଲାରୀ ଏବଂ ତାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ବହୁତ ଶୀଘ୍ର ଓଡ଼ିଶା ସରକାରର ଶିଳ୍ପ ବିଭାଗ ଏବଂ ଆପଣଙ୍କର CII ତରଫରୁ ଗୋଟେ କନକ୍ଲେଭ କରାଯିବ, ଯେଉଁଥିରେ ନୂଆ ଯୁବକମାନଙ୍କୁ ଏନ୍ସିଲାରୀ ଏବଂ ଡାଉନଷ୍ଟ୍ରିମ୍ରେ କ'ଣ କ'ଣ ଇଣ୍ଡଷ୍ଟ୍ରି କରାଯାଇପାରେ, ତା ପାଇଁ ଓଡ଼ିଶା ସରକାର କ'ଣ କ'ଣ ସୁଯୋଗ ତା ପାଇଁ ଦେବେ, ସୁବିଧା ଦେବେ, ବ୍ୟାଙ୍କର୍ସ ମାନେ କ'ଣ ସୁବିଧା ଦେବେ, ଇଣ୍ଡଷ୍ଟ୍ରି ମାନେ କ'ଣ ସୁବିଧା ଦେବେ, ତାର ଗୋଟେ ଡିଟେଲ ପ୍ଲାନ୍ କରି କିଭଳି ଭାବରେ ବେଶୀରୁ ବେଶୀ ଆମର ଏଠି ସ୍ଥାନୀୟ ଯୁବକମାନେ ଶିଳ୍ପପତି ହୁଅନ୍ତୁ, ରୋଜଗାର ଦେବାର ଯୋଗ୍ୟ ହୁଅନ୍ତୁ, ତା ପାଇଁ ଏକ କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରିଥିଲୁ, ତାକୁ ମଧ୍ୟ କରିବା ପାଇଁ କହିଛନ୍ତି। ତା ସାଙ୍ଗରେ ମୁଁ ଅନୁରୋଧ କରିଛି ଆଜି 1955 ମସିହାରୁ ପ୍ରତିଷ୍ଠିତ ଝାରସୁଗୁଡ଼ାର ଇଞ୍ଜିନିୟରିଂ ସ୍କୁଲକୁ ଇଞ୍ଜିନିୟରିଂ କଲେଜରେ ପରିଣତ କରିବା ପାଇଁ ତା ବି ବିଚାରାଧୀନ ଅଛି କହିଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ସବୁର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର 2036 ବିକଶିତ ଓଡ଼ିଶା ହେବା ପାଇଁ ଝାରସୁଗୁଡ଼ା ତାର ମୁଖ୍ୟ ଇଞ୍ଜିନ୍ ହେବ ଏବଂ ଯେଉଁଥିରେ ପ୍ରକୃତି ସାଙ୍ଗରେ ସମନ୍ୱୟ ରଖି ପଲ୍ୟୁସନକୁ ସମ୍ପୂର୍ଣ୍ଣ ଭାବରେ କମ୍ କରି ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରି କିଭଳି ଭାବରେ ଏଠି ଅଭିବୃଦ୍ଧି ହେଇପାରିବ, ତା ପାଇଁ ଝାରସୁଗୁଡ଼ା ଗ୍ରୋଥ୍ ଇଞ୍ଜିନ୍ ହେବ। ତା ସାଙ୍ଗେ ସାଙ୍ଗେ ଇଏ ଅଞ୍ଚଳର ଯେଉଁ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯେଉଁ ସବୁ ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ ରହିଛି, ସେ ସବୁକୁ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ପରିଣତ କରିବା ପାଇଁ ମୁଁ ଅନୁରୋଧ କରିଥିଲି ଏବଂ ସେଥିରେ ରାଜ୍ୟ ସରକାର ତାଙ୍କର ଭୂମିକା ନିଭେଇବେ ବୋଲି କହିଛନ୍ତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଝାରସୁଗୁଡ଼ା ପାଇଁ ଗୋଟେ ସବୁଠାରୁ ବଡ଼ ଲାଭଦାୟକ କାର୍ଯ୍ୟକ୍ରମ ହେଇଛି।
सबसे पहले मैं धन्यवाद देना चाहूँगा CII को, क्योंकि मैं इधर दो रिप्रेजेंटेशन है मेरा, वेदांता की तरफ से भी और एज ए CII member भी। So I would like to congratulate CII first for organizing such a wonderful event, especially in Jharsuguda, जो emerging mining और metal hub है। तो on Vedanta's commitments, ये जो zero emissions या responsible mining, ये सब हमारा core values है और इसका solution, ये अचीव करने का रास्ता जो है adoption of technology है। जैसे कल भी मैंने एक पेपर प्रेजेंट किया था यहाँ पे, जैसे माइनिंग कैसे सस्टेनेबल हो सकता है और माइनिंग इंडस्ट्री और मेटलर्जिकल इंडस्ट्री सराउंडिंग कम्युनिटीज़ के साथ हारमोनियसली को एग्जिस्ट कैसे कर सकता है, उस टॉपिक में हमने एक प्रेजेंटेशन भी दी। और वो केवल एक प्रेजेंटेशन नहीं है, वो हमारे जो इनिशिएटिव्स है जो हमने पिछले 3-4 साल में किए हैं, जो उस वैल्यू को एस्टेब्लिश किया। और डाउनस्ट्रीम के लिए तो वेदांता ऑब्वियसली आप सब जानते हैं, we are very committed. हमारा एल्यूमिनियम पार्क का एस्टेब्लिशमेंट चल रहा है, एक आधा इंडस्ट्रीज चालू हो गया है और आने वाले इंडस्ट्रीज में हमारी टारगेट जो रहेगी वो entrepreneurs from Odisha who can come and set up the downstream industries here, and we give them the hot metal, and so that this entire ecosystem is established and we are able to positively contribute to the growth of the state and also the district of Jharsuguda. यही हमारी विजन है and I'm sure आने वाला टाइम में we will be able to do it successfully.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।